ତା ମୁଣ୍ଡ କାମ କରୁନଥିବ, ଫାର୍ଷ୍ଟ ଟାଇମ୍ ଦେଖିଲା ୱାଟରଫଲ୍। ହେଲେ ବାବା, ଗୋଡ଼ କିଏ ହଲଉଛି ଏଠି ବସିକି? ଏଠି ଗୋଡ଼ କିଏ ହଲଉଛି ବସିକି? ଇସି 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 ଇସି। ଜଣେ କିଏ ଲୋକ, ସେ କିଏ ଏକ୍ଜାକ୍ଟଲି ମୋ ମନେ ପଡ଼ୁନି, ସେ କହୁଥିଲେ ଯେ ଏଠି ଘଟଗାଁ ତାରିଣୀରେ ଯେଉଁ ମାଆଙ୍କର ମାନେ ଆସ୍ଥାନ ଅଛି, ସେଠି ଆଉ ମା ରହୁନାହାନ୍ତି, ମା ଏଠୁ ପଳେଇଛନ୍ତି କାଞ୍ଜିପାଣି ଘାଟି। ମାନେ ଆକ୍ଚୁଆଲି ୟା ପଛର ସତ୍ୟତା କ'ଣ? ୟା ତଳେ କାଜୁଟା ଥାଏ, ୟା ତଳେ କାଜୁ ଥାଏ ଗୋଟେ।
କାହିଁ ନାଇଁ ତ?
କାଜୁ ତ ଦେବେ 20 ଟଙ୍କାରେ ତତେ, ଏଟା ଦେଇକି କାଜୁ ବି ଦେବେ।
ପ୍ଲେଟଟା କାହିଁ ଦେଲେ?
ୟା ଟିକେ ହେଲ୍ପର ଦୋଷ ରହୁଛି, ହେଲ୍ପର ଦୋଷ ଟିକେ ଅଛି। ଗାଡ଼ି ପେଟିଲାଣି। ଯାଉ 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 ଯାଉ। ତା ଫଟୋ ଲଗାଇନି କି? କୁନୁ।
ହଁ, ପଳା।
କୁନୁ।
କୁନୁ ବାଡ଼ଉଛି ମୋରି ଭାତ।
ଯିବ ନା ଏବେ? ଏବେ ଯିବ ତ?
Yes.
So hey guys, welcome back to new vlog. ତ ବର୍ତ୍ତମାନ ଆମେ ଯାଉଛୁ କେଉଁଝର ଘଟଗାଁକୁ। ଆମ ସହିତ ଆମେ ଗୋଟେ ହେଟା ବାଘ ନେଇକି ଆସିଛୁ।
କାହାକୁ କହୁଛ ହେଟା ପାଗ?
ହେଟା ବାଘ, ହେଟା ବାଘ। ଏଇ, କିଏ ହସୁଛି ସେ ପଛପଟେ? କିଏ ହସୁଛି ସେଠି ବସିକି? ହେଁ, କିଏ ଆସୁଛି? ଆମେ ବର୍ତ୍ତମାନ ସୁଦ୍ଧା 63 କିଲୋମିଟର ଡିଷ୍ଟାନ୍ସ କଭର କରୁଛୁ। ତା ଭିତରେ ଆମେ ପାଖାପାଖି 4-5 ଥର ରହିଲୁଣି ନା। ସିଏ ମଝିରେ ମଝିରେ ରହିବ।
ଗାଡ଼ି ଚଲେଇବ।
ଗାଡ଼ି ଟିକେ ଚଲେଇବ, ତାପରେ ଆମେ ଯିବୁ ପୁଣି।
ଏଇ ଗାଡ଼ି ଚଲେଇଲା ବେଳେ ସେ ଗାଡ଼ି ଚାଲିବନି କିନ୍ତୁ।
ତାକୁ ଫାର୍ଷ୍ଟ ଟାଇମ୍ ଆମେ ଦୁଇ ଜଣ ନେଇକି ଆସୁଛୁ ମାନେ ଗାଡ଼ିରେ ଏତେ ଡିଷ୍ଟାନ୍ସକୁ। ତ ଆମେ କ'ଣ ଶିଖିଲୁ ନା, ଆଉ ତାକୁ ଆଣିବୁନି କେବେ। ଯେପର୍ଯ୍ୟନ୍ତ ସିଏ 2 ବର୍ଷ ଖଣ୍ଡେ ନ ହେଇଛି, ତାକୁ ଆଉ ଆଣିବୁନି।
ଦେଖ, ହେଇ ଦେଖ, ହେଇ ଦେଖ।
ଆକ୍ଚୁଆଲି ମନ୍ଦିରକୁ ତ ଆମେ ବୁଲିବା ପାଇଁ ଯିବୁ, କିନ୍ତୁ ଏକ୍ଜାକ୍ଟଲି ଆମେ ମନ୍ଦିରକୁ ଆସିନୁ। ଆମେ ଆସୁଛୁ, ଆମର ଜଣେ ଅଛନ୍ତି, ମୋର ଜଣେ ଅଛନ୍ତି ସବସ୍କ୍ରାଇବର ଭଉଣୀ ଜଣେ ଅଛନ୍ତି। ଆମେ କେତେ ଦିନ ହେଲା ତୁ ଜଣାଶୁଣା? 4 ବର୍ଷ ହେଲାଣି।
3-4 ବର୍ଷ।
3-4 ବର୍ଷ ହେଲାଣି। ମାନେ ଗୋଟେ ଲଙ୍ଗ ଡିଷ୍ଟାନ୍ସ ରିଲେଟିଭ୍ ଭଳିଆ ହେଇଯାଇଛନ୍ତି ସେ। ତ ମୁଁ ବି ତାଙ୍କ ଘରକୁ ଆସିଛି, ସେମାନେ ବି ଆମ ଘରେ ସମସ୍ତଙ୍କୁ ଜାଣନ୍ତି। ଆଉ ତାଙ୍କ ଘରେ ସମସ୍ତେ ମୋ ଭିଡ଼ିଓ ଦେଖନ୍ତି ଆଉ ବହୁତ ଭଲ ପାଆନ୍ତି। ହେଲା, ସେ ବି ମୋତେ ରେଗୁଲାର ମାନେ ସବୁ ବର୍ଷ ରାକ୍ଷୀ ପଠାଏ। ତ ତାର ଆଜି ବାହାଘର, ତ ସେ ନିହାତି କହିଥିଲେ ଆସିବା ପାଇଁ।
ପିକାଚୁ ଭଉଣୀ।
ତ ଯଦିଓ ଆଜି ଆମର ଇଣ୍ଡିଆ ପାକିସ୍ତାନର ଯୁଦ୍ଧ ଆଜି ଷ୍ଟାର୍ଟ ହେଉଛି, ତା ଲାଇଫରେ ଗୋଟେ ନୂଆ ଇନିଂସ ଆଜି ଷ୍ଟାର୍ଟ ହେବ। ତ ଯାହା ବି ହଉ, ଆମେ ସେଥିପାଇଁ ଆସିଛୁ, ତାଙ୍କ ଘରକୁ ଯାଉଛୁ, ଯୋଉଟାକି ସେ ମନ୍ଦିର ପାଖାପାଖି। ତ କିଛି ଦିନ ତଳେ ମୁଁ ଗୋଟେ ରିଲ୍ସ ଦେଖିଥିଲି, ଜଣେ କିଏ ଲୋକ, ସେ କିଏ ଏକ୍ଜାକ୍ଟଲି ମୋ ମନେ ପଡ଼ୁନି, ସେ କହୁଥିଲେ ଯେ ଏଠି ଘଟଗାଁ ତାରିଣୀରେ ଯେଉଁ ମାଆଙ୍କର ମାନେ ଆସ୍ଥାନ ଅଛି, ସେଠି ଆଉ ମା ରହୁନାହାନ୍ତି। ତ ସେ କହୁଥିଲେ ଯେ ତାଙ୍କର ଯିଏ ମୁଖ୍ୟ ପୂଜକ ଅଛନ୍ତି ଏଠି କିଏ ଘଟଗାଁରେ, ସେ ତାଙ୍କୁ କହିଥିଲେ ଯେ ମା ଏଠୁ ପଳେଇଛନ୍ତି କାଞ୍ଜିପାଣି ଘାଟି। ମାନେ ଆକ୍ଚୁଆଲି ୟା ପଛର ସତ୍ୟତା କ'ଣ?
ବର୍ଷ ହେଲା ତାର ଯୋଉ ମୁଖ୍ୟ ଦେହୁରୀ ଥିଲା, ମତେ ସେ ଚିହ୍ନା ଲୋକ ମୋଠୁ, ମତେ ଦିନେ କହିଲେ, ଅନିଲ ବାବୁ, ଆପଣ ଜାଣିଛନ୍ତି ଆଉ ବୁଢ଼ୀ ଏଠି ନାହିଁ। ମୁଁ କହିଲି, କାଇଁ? ନା, ବୁଢ଼ୀ ପଳେଇଲା। ମୁଁ କହିଲି, ବୁଢ଼ୀ କାଇଁ ପଳେଇଲା? ନା, ବୁଢ଼ୀ କାଞ୍ଜି ପାଣି ପଳେଇଛି। କହିଲା, ଏଇଠି ତାକୁ ସବୁ ଘେରାବନ୍ଦୀ କରିଦେଲେ, ସେ ବନଦେବୀ, ସେ ଜଙ୍ଗଲ ତଳେ ଗଛ ତଳେ ରହିବା କଥା, ତାକୁ ଘର ଫର ଛାତ ଫାତ କରିଦେଲେ। ଆଉ ବୁଢ଼ୀ ମତେ ସ୍ୱପ୍ନ ଦେଶ ହେଇଥିଲା, କହିଲା, ଆପଣ ଯୋଉ ନଡ଼ିଆ ଏଠି ଦଉଛନ୍ତି ଦିଅନ୍ତୁ, କିନ୍ତୁ ମୁଁ ମୋ ନଡ଼ିଆ ମାନେ ସେ ଦେହୁରୀ ମୁଁ କାଞ୍ଜି ପାଣି ପଠାଏ ଆଜ୍ଞା ଶୁଆ କାଟି। ଆଜି ବି ଅଧେ ଲୋକ ଏବେ ସେଇଠି ଯାଉଛନ୍ତି। କହିଲା, ବୁଢ଼ୀ ତା ବନକୁ ପଳେଇଛି।
ଘଟଗାଁ ରହିଲା ଆଉ 17 କିଲୋମିଟର।
ଜୟ ମା ତାରିଣୀ। ଆମେ ତାରିଣୀଙ୍କୁ ଦେଖିବା। କେବେଠୁ ମୁଁ ଭାବିଲିନି ଯିବି ଯିବି ବୋଲି। ଆଉ ଗୋଟେ ମୁହଁରେ ପୁରା ବାହାର କରୁନି ବିସ୍କୁଟ ତ ଯଦି ମିଳିଛି ନା ଏକା କରୁନି ସେ ଖାନା ବି।
କ'ଣ ଦେଖିଦେଇছে ନା କ'ଣ?
ଗାଡ଼ି ସରି ଆସୁଛି ତ।
ଏଁ?
ଗାଡ଼ି ପଳେଇ ଯାଉଛି ରାସ୍ତା।
ଓହୋ, ଗାଡ଼ି ପଳେଇ ଯାଉଛି ପଛରେ। ଆଉ ବାବା, ତତେ ଅଣେଇବାର ନାହିଁ ଆଜି, ଲାଷ୍ଟ ଯାହା କରୁଛୁ କରିଦେ।
ଆଜି ତୋର ଲାଷ୍ଟ କୁନୁ, ମନେ ରଖ। ଗୋଟେ ବିସ୍କୁଟ ବର୍ତ୍ତମାନ ସୁଦ୍ଧା ଖାଇ ଦେଇଛି।
ଥାକ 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 ଥାକ। ଏଇ।
क्या है?
ଏଇ କୁନୁ।
क्या बोलते?
କୁନୁ, ଏଇଲେ ବାବାଲେ, କ'ଣ କରୁଛ ତମେ? କ'ଣ କରୁଛ? ତ ଆଜି ଆମର କୁନୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଘଟଗାଁକୁ, ମାନେ ତାରିଣୀଙ୍କ ଦର୍ଶନ କରିବ ଫାର୍ଷ୍ଟ ଟାଇମ୍। ସିଏ ଦର୍ଶନ କରିବେ କି ତାରିଣୀ ତା ଦର୍ଶନ ପାଇବେ ଜଣା ନାହିଁ ତାର, କିନ୍ତୁ ଚୁଟି ପଡ଼ିବ ଏଠି ତାରିଣୀଙ୍କ ପାଖରେ ଆଉ ଗୋଟେ ମାସ ଖଣ୍ଡ ପରେ। ଆମେ ପୁଣି ସେତେବେଳେ ସବୁ ଫ୍ୟାମିଲି ଆସିବୁ। ମୁଁ ଭାବିଥିଲି ଫାର୍ଷ୍ଟ ବ୍ଲଗ୍ ସେଇଟା କୁନୁକୁ ଆଣିବି, କିନ୍ତୁ ଯାହା ହଉ।
ସେ କ'ଣ କହୁଛି?
କ'ଣ କହିଦେ, କିଛି କହିଦେ, ସବସ୍କ୍ରାଇବରଙ୍କୁ କିଛି କହିଦେ କୁନୁ, କହିଦେ, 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 ହ୍ୟାଲୋ ଗାଇଜ୍ କହିଦେ। ତ ଭାବିଥିଲି ସେବେ ଆସିବା ପାଇଁ, ମାନେ ଚୁଟି ଯେବେ ପଡ଼ିବ ତା ଫାର୍ଷ୍ଟ ବ୍ଲଗ୍ ବନେଇବା ପାଇଁ। ତ ତା ପୂର୍ବରୁ ଦେଖିଦିଅନ୍ତୁ, ଚୁଟି ଏମିତି ଅଛି, ସେବେ ତ ଲଣ୍ଡା ହେଇଯିବ ଆଉ ନଣ୍ଡା ହେଇଯିବ, ନଣ୍ଡା। ଦେ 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 ନେ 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 ନେ। ସେ ଆସିବ, ଆଗକୁ ଆସିବ, ଆଉ କିଛି ନୁହଁ। ବନ୍ଦ ନା କ'ଣ?
ଦେଖିଲେ, ଏପଟେ ବନ୍ଦ। ଏବେ ସବୁ ଯେତେ ବି ଯୋଉ ପଥପ୍ରାନ୍ତ ସୁବିଧା କେନ୍ଦ୍ର ବନା ଯାଇଥିଲା, ପ୍ରାୟତଃ ସବୁ ଏମିତି ବନ୍ଦ ହେଇକି ବସ ପଡ଼ିଛି ସବୁଆଡ଼େ, ପ୍ରାୟ ଜାଗାରେ।
କାହିଁକି ବନ୍ଦ ହେଇଛି?
ମାନେ ଲୋକଙ୍କ ସୁବିଧା ପାଇଁ ବନା ହେଇଥିଲା ନା ବିଜନେସ୍ ପାଇଁ ବନା ହେଇଥିଲା? ଓଭିୟସଲି ବିଜନେସ୍ ତ ସେଠି କମ୍ ହେଉଛି, କିନ୍ତୁ ଟଏଲେଟ୍ ଫଏଲେଟ୍ ରହେ, ଲୋକମାନେ ଟିକେ ଯାଆନ୍ତି, ଫ୍ରେଶ୍ ହେଇକି ଆସିପାରନ୍ତି। ତ ଏ ସାଇଡ଼୍ରେ ଘଟଗାଁ ରାସ୍ତା ବର୍ତ୍ତମାନ ପ୍ରାୟତଃ କାମ ସରିଗଲାଣି, ବହୁତ ବଢ଼ିଆ ଅଛି। ଆଉ ହାତୀ ପ୍ରତି ସାବଧାନ ଏଠି ସବୁଆଡ଼େ ଲେଖା ହେଇଛି, କିନ୍ତୁ ଏ ସାଇଡ଼୍ରେ ମୁଁ କେବେ ହାତୀ ଦେଖିନି ସେମିତି। ଏଇ ତ କୁନୁ ଯାଇକି ବାହାଘର ଖାଇବ କ'ଣ?
ସାଲାଡ।
ସାଲାଡ଼ ଖାଇବ।
ଡାଏଟ୍।
ଗୋଟେ ବାହାଘର ଯାଇଥିଲା ସେ, ତାର ଯାଇକି ଚୁପଚାପ ଯାଇକି ମାନେ କାକୁଡ଼ି ଗୋଟେ ନେଇ ଆସିଲା, ଗାଜର ଗୋଟେ ନେଇ ଆସିଲା, ଚାଟିଲା ଚାଟିଲା, ତା ପଇସା ଉଠିଗଲା। ତମେ ଆସିକି ପହଞ୍ଚିଗଲୁ ଘଟଗାଁ ବାଇପାସରେ। କୁନୁ ଦେଖ, କୁନୁ ଦେଖ, କୁନୁ ଦେଖ, ଘଟଗାଁ ବାଇପାସରେ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି। ଘଟଗାଁ ମା ତାରିଣୀ ଟେମ୍ପଲ ୱେଲକମ୍ସ you. ତ ଏଇଟା ଯୋଉ ମାନେ ଘଟଗାଁକୁ ଯୋଉ ଆସିଛୁ, କେତେ ନମ୍ବର ଥର ଏଇଟା?
କୋଉଟା ପଚାରୁଛ, ବାହାଘର ପୂର୍ବର ନା ପରର?
ପୂର୍ବରୁ କାହା ସହିତ ଆସିଥିଲୁ?
କାହା ସହିତ ମାନେ?
ମାନେ ଘର ଲୋକ ନା କାହା ସହିତ?
ଆଉ କାହା ସାଙ୍ଗରେ ଆସିବି? ଘର ଲୋକ ସାଙ୍ଗରେ।
ଘର ଲୋକ ସହିତ ଆସିଥିଲୁ।
ନିଶ୍ଚିତ, କାହା ସାଙ୍ଗରେ ହେଇଛି ମାନେ?
ଓକେ, ଆସିକି ଆମେ ପହଞ୍ଚିଗଲୁ ମା ଘଟଗାଁ ମନ୍ଦିର ସାମ୍ନାସାମ୍ନି ଯେଉଁ ଫ୍ରଣ୍ଟ ଗେଟ୍ ଅଛି ଏ ସାଇଡ଼୍ରେ, ଗେଟ୍ ନମ୍ବର 1। ଏବେ ଖରାଟା ଅଛି ତ ପ୍ରବଳ, ମନ୍ଦିର ପହଡ଼ ପଡ଼ିଥିବ ବୋଧେ ଲାଗୁଛି।
ସେଥିପାଇଁ ଲୋକ ସବୁ ବାହାରେ।
ହଁ, ଦେଖ, ଆମେ ପଳେଇ ଆସୁ, ପାଖରେ ତ ଘର ସେଠି, ସେଠୁ ପୁଣି ପଳେଇ ଆସିବୁ। ଆଉ ତା ଫଟୋ ଲଗାଇନି କି? ହେଲା ହେଲା, ହଉ ହେଇଗଲା ସବୁ, ଟେଣ୍ଟ ଫେଣ୍ଟ ଲାଗିଗଲା, ଏବେ ରେଡ଼ି ପୁରା ଟେଣ୍ଟ। ଥାଉ, ଆଉ ହାତ ମାରୁନା ତୁ, ଥାଉ, ବହୁତ ହାତ ମାରିଦେବ, ଥାଉ। ତ ଆମେ ଏବେ ମାନେ ସେ ଘରୁ ଆସିଲୁ, ଏବେ ଲଞ୍ଚ କରିଦେଇକି ଆସିଲୁ। ଆକ୍ଚୁଆଲି ବର୍ତ୍ତମାନ ତ ପୁରା ଗେଷ୍ଟ ଫୁଲ୍ ଅଛନ୍ତି ଘରେ, ତ ଭାବିଲି ଟିକେ ବୁଲି ଆସିବା। ଆମେ ଯାଉଛୁ ବର୍ତ୍ତମାନ ଗୁଣ୍ଡିଚା ଘାଗି।
ଏ ଆ କୁନୁ, କୁନୁ ଦେଖ, କୁନୁ ଅନା ମତେ ଦେଖ, କୁନୁ ଦେଖ, ଆମେ କୁଆଡ଼େ ଯାଉଛନ୍ତି ଦେଖ। କୁନୁ, କୁନୁ ଦେଖେ, ହାଇ ଗାଇସ୍ କୁନୁ, ହାଇ ଗାଇସ୍ କୁନୁ ଦେଖେ କନି। ଆ ତ ଗୀତଟା ଗାଇଦେ, ଶୁଣେଇଦେଲୁ, ଶୁଣେଇଦେ।
ଓକେ, ବର୍ତ୍ତମାନ ତ ଟିକେ ଟାଇମ୍ କେତେ ହେଲା? ନା ନା, 2:30 ଠିକ୍ ହେଇଛି, 2:30। ଏଇଟା କ'ଣ, ତେନ୍ତୁଲି ନା କ'ଣ? ତେନ୍ତୁଲି ନେବ କି? ପିଜୁଳି, ପିଜୁଳି କେତେ ନେଉଛନ୍ତି ପଚାରୁନି। ବଢ଼ିଆ ପିଜୁଳି ଅଛି ବି। ଏଇ ଆଣନୁ, ଏଇଟା କେତେ ଲେଖା ନେଉଛ ମଉସା ପିଜୁଳି? 20। ଆମ ବାଘ ଶୋଇଛି। ଗୁଣ୍ଡିଚା ଖାଇକି ଆସିଥିଲୁ ନା ଆଗରୁ? ଆସିଛୁ? ଗୋଟେ ଛୁଆ ନିଦରୁ ଉଠିଛି, ଜାଣିପାରୁନି କିଛି। କୁନୁ, ଏଟା କ'ଣ ଅଛି, କ'ଣ ଅଛି ଏଟା? ଜାଣିପାରୁନି କିଛି, ଆଖି କାଢ଼ିକି ଅନେଇଲା ଫାଷ୍ଟ। କୁନୁ, ଏଟା କ'ଣ ଦେଖିଲୁ? ଭଲ କି ଦେଖ। ତାକା ତାକା। ସେଇଠି, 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 ବେଶୀ ଯାଉନି। କ'ଣ ଏଇଟା? ଏଇଟା କ'ଣଟା ଜାଣିପାରୁନୁ? କିଛି ଜାଣିପାରୁନୁ କୁନୁ? ତା ମୁଣ୍ଡ କାମ କରୁନଥିବ, ଫାର୍ଷ୍ଟ ଟାଇମ୍ ଦେଖିଲା ୱାଟରଫଲ୍। ସମସ୍ତଙ୍କୁ ଅନେଇବ, କାହାକୁ ଛାଡ଼ିବନି ସେ। ଦେଖିକି ଯା। ଏ ସାଇଡ଼୍ରେ ପାଣି ନାହିଁ, ଏ ସାଇଡ଼୍ରେ ବହୁତ ପାଣି ଥାଏ ବର୍ଷା ଦିନେ। କୁନୁ, କେମିତି ଲାଗିଲା ଫାର୍ଷ୍ଟ ଟାଇମ୍ ୱାଟରଫଲ୍ ଦେଖିଲୁ, କେମିତି ଲାଗିଲା? କହୁନୁ କ'ଣ ପାଇଁ କିଛି? ତୁ।
ତୁ କ'ଣ ପାଇଁ କିଛି କହୁନୁ କୁନୁ? କିଛି କହୁନି ଗୋଟେ ଛୁଆ, କିଛି କହୁନି, କିଛି କହୁନି। ଦେଖିଲେ ବାବାଲେ, ଏ ଲୋକ କୁଆଡ଼େ କୁଆଡ଼େ ଚଢୁଛନ୍ତି ପାଗଳ ସବୁ। ହେଲେ ବାବା, ଗୋଡ଼ କିଏ ହଲଉଛି ଏଠି ବସିକି? ଏଠି ଗୋଡ଼ କିଏ ହଲଉଛି ବସିକି? ଇ ସେ ନିଦ ଲାଗିଲାଣି କୁନୁକୁ? ନିଦ? ହଁ, ଆମ କୁନୁକୁ ନିଦ ଲାଗିଲେ ସେ ଗୀତ ଗାଇବା ଷ୍ଟାର୍ଟ କରିଦେବ। ଚାଲ। ତିନିଟା ଗୀତ ହେଇଗଲାଣି।
ଗୋଟେ ଆଗରୁ ଆ କମ୍ପ୍ଲିଟ୍।
ହଁ।
ଆହା ଆହା, ଆଉ ଗୋଟେ।
ପୁରା କପାଳ ଭାତି କରୁଛି।
ଆଉ ଗୋଟେ ଆତା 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 ଆତା।
ଏଇଠି ଅଛି ନାଇଁ? ଏବେ ବାଜେ କାଜୁ ଆମ୍ବ। ଏଟା କୁଣ୍ଡେଇ ହଉଛି ନା କୁଣ୍ଡେଇ ବିନା କୁଣ୍ଡା? କୁଣ୍ଡେଇ ହବନି ତ?
ଏ ହଳଦିଆ ଭଲ, ଟିକେ ନାଲିଆ ଥିବ ସେଟା ଭଲ ନାହିଁ।
ଏଟା ପାଚି ଯାଇଛି ନା? ଏଟା କ'ଣ କହୁଛ, ବାଜା ଆମ୍ବ ନା?
ଏଟା କାଜୁ।
ହୁଁ, ଗୋଟେ ଦିଅ। ଏଟା କ'ଣ ନା ଟିକେ ଶୁଖି ଯାଇଛି। ଏ ସାଇଡ଼୍ରେ ପିଣ୍ଡି ବୋଧେ ଏବେ ବନେଇ ହେଇଛି, ମାର୍ବଲ ପକେଇ ଦେଇଛନ୍ତି। ଆଗରୁ ମାର୍ବଲ ନଥିଲା, ସିମେଣ୍ଟ ଥିଲା ଖାଲି। ଆଉ ଏଇଟା ଲାଷ୍ଟ ଟାଇମ୍ ଯେଉଁ ଆମେ କ୍ୟାମ୍ପିଂ କରିଥିଲୁ, ଏଠି ପ୍ରବଳ ଅଳିଆ ହେଇଥିଲା। ଅଳିଆ ମାନେ ଭୟଙ୍କର ଅଳିଆ। ସେ ସମୟରେ ଅବଶ୍ୟ ପିକନିକ୍ ସିଜନ୍ ଥିଲା। ଏବେ ଡଷ୍ଟବିନ୍ କିଛି ରଖାହେଇଛି ଆଉ ଜାଗା ପୁରା ପରିଷ୍କାର ଅଛି। ଦେଖନ୍ତୁ, ବହୁତ ପରିଷ୍କାର। ଏ ସାଇଡ଼୍ରେ ବି ଟ୍ୟୁବୱେଲ୍ ଅଛି, ସେପଟେ ଗୋଟେ ଟ୍ୟୁବୱେଲ୍ ଅଛି। ଏବେ ସେ ୱାଚ୍ ଟାୱାରଟା ବି କଲର୍ ଦେଇ ଦେଇଛନ୍ତି।
ଏ ପାର୍କିଂ ବା ଟିକେଟ୍ ଦଉଛି କଣ? Ticket, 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 ticket. ଦେଖିଲ, ବାଡ଼େଇ ଦେଲେ, ଦେଖିଲ।
ୟାର ଟିକେ ହେଲ୍ପର ଦୋଷ ରହୁଛି, ହେଲ୍ପର ଦୋଷ ଟିକେ ଅଛି। ଗାଡ଼ି ପେଟିଲାଣି।
Ticket, ticket.
ଯାଅ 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 ଯାଅ।
ଚାଲୁ ଚାଲୁ। ଏ ହେ ହେ, ଖେଲେଣି।
ବାବା, ପଳା ପଳା ପଳା, ଓହ୍ଲେଇକି ପଳା।
ଟାଟା କରୁଛନ୍ତି ବାବା, ହିରୋ ପୁରା ଉଡୁଚୁଟି।
ବର୍ତ୍ତମାନ ଗାଡ଼ିର ଅଧା ଜିନିଷ କୁନୁର ନାଇଁ କି?
ସବୁ ତ।
ସବୁ କୁନୁ। କୁନୁ ପାଣି ବୋଟଲ କେତେଟା ଆସିଛି? କୁନୁର ପାଣି ବୋଟଲ ଛୋଟ ବଲ ଥଣ୍ଡା ଗରମ ବୁଲବୁଲ। ବହୁତ ପାଣି ପିଉଛି ନାଇଁ? ଖରାଟା ହଉଛି। ଏ ବାବାଲେ, ଲେ ଲେ, କୁନୁ କୁନୁ, କିଏ ପାଣି ପିଉଛି ସେଠି? କୁନୁ ପାଣି କାଇଁ? କୁନୁ ପାଣି କାଇଁ? କୁନୁ ୱାଇପ୍ସ କାଇଁ? ମୁଁ ପୋଛିଲୁ, ମୁଁ ପୋଛିଲୁ ଭଲ କି? ଏହି ମିଛୁଆ, ତାଉତଲ ତାଉତଲ ଦେ, ଏଟା ତାଉତଲ ଦେ। ଏ ତୁ ଜାଣିନି ଆକ୍ଚୁଆଲି ବାଜା ଆମ୍ବଟା ହୁଏ କୋଉଠି। ଅନା ଏଠି ଏଇଟା ହେଲା, ୟା ତଳେ କାଜୁଟା ଥାଏ, ୟା ତଳେ କାଜୁ ଥାଏ ଗୋଟେ।
କାଇଁ ନାଇଁ ତ।
କାଜୁ ତ ଦେବେ 20 ଟଙ୍କାରେ ତତେ, ଏଟା ଦେଇକି କାଜୁ ବି ଦେବେ। ଖାଇଦେ ଖାଲି।
ମା ଖାଇছে ଦେଖୁ, ମା ଖାଇସାରୁ।
ଟେଷ୍ଟ କରେ ସବୁ। କୁନୁ, ତା ଟେଷ୍ଟ ଆଙ୍ଗୁଳିଟା ଦେଖା ଟିକେ। ଛାଡ଼ିଦେ।
ମନ୍ଦିର ଭଳିଆ।
ବର୍ଷା ପକେଇଲାଣି, ବଡ଼ ଟେନସନ୍ ୟା କଥା ହେଇଗଲାଣି। ପବନ ଦଉଥିଲା ହାଲକା ଫାଲକା ଟିକେ, କିନ୍ତୁ ବର୍ଷାଟା ଏବେ କନଷ୍ଟାଣ୍ଟଲି ଚାଲିଛି। ଏତିକି ହେଲେ ଚଳିବ ଯେ ନାଇଁ କି? ଯଦି ବେଶୀ ହେଲା ପରେ ଅଡ଼ୁଆ ହେଇଯିବ। ଦେଖ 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 ଦେଖିବ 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 ଦେଖିବ। ସବୁ ଓଦା ହେଇଗଲା। ଏ ବର୍ଷା କେମିତି ପକଉଛି ଏଠି, ସବୁ ଓଦା ହେଇଗଲା। ଯା ଯା।
ବଡ଼ ଆଜି ମୁଁ ନାତିକି ଦେଖି ବହୁତ ଖୁସି।
ଆମେ ବାହାର ଯାଉଛୁ ଏବେ। ଯାହା ହଉ, ଏତେ ବି ଜୋରେ ବର୍ଷା ହେଇନି, ଚଳିବ।
ପବନ ଯାଉ ହେଇନି ବେଶୀ ଜୋରରେ। ମୋ ନୂଆ ଚପଲ। କୁନୁ ଦେଖ, ମୋ ନୂଆ ଜୋତା ଦେଖ। କୁନୁ, କୁନୁ ଦେଖ ଦେଖ। ଆମେ ଏବେ କୁନୁ ମୁଁ ପୁରା ମା ତାରିଣୀଙ୍କ ପୀଠରେ ବୁଲୁଛୁ। ଆମେ ଜୋତା ନେଇକି ପଳେଇ ଆସିଛୁ, ଛାଡ଼ୁନାହାନ୍ତି। ଓକେ, ମେନ୍ ଗେଟ୍କୁ ଯାଉଛୁ ଆମେ, ସାଇଡ଼୍ ଗେଟ୍ରେ ଥିଲୁ। ଯାହା ଲୋକ ଅଛନ୍ତି, ବର୍ଷା ଜଷ୍ଟ ଛାଡ଼ିଛି, ଲୋକ ସେଥିପାଇଁ ଟିକେ କମ୍ ଅଛନ୍ତି ନାଇଁ। ଆମେ ସକାଳେ ଯେତେବେଳେ ଆସିଥିଲୁ ଏରିଆଟା ଫୁଲ୍ ଥିଲା, ମାନେ ଜାଗା ନଥିଲା ପଶିବା ପାଇଁ ୟା ଭିତରକୁ। ବର୍ତ୍ତମାନ ପୁରା ଖାଲି, ବଢ଼ିଆ। ତ ଫାଇନାଲି ଆମେ ଏଠି ମା ତାରିଣୀଙ୍କ ଦର୍ଶନ କରିକି ଆସିଲୁଣି। ତ ଆପଣ ଜାଣିଥିବେ ଏଠି ମନ୍ଦିର ବେଢ଼ା ଭିତରେ ମୋବାଇଲ କିମ୍ବା କ୍ୟାମେରା କିଛି ଆଲାଉ ନାହିଁ, ତ ଭିତରେ କିଛି ମୁଁ ରେକର୍ଡ଼ିଂ କରିନି। ବର୍ତ୍ତମାନ ଯେମିତି ଦେଖିପାରୁଥିବେ ବାହାରେ ବହୁତ ଅଳ୍ପ ଲୋକ, ଭିତରେ ବି ସେମିତି ବହୁତ ଅଳ୍ପ ଲୋକ ଅଛନ୍ତି। ବହୁତ ବଢ଼ିଆ ସେ ମାଆଙ୍କର ଦର୍ଶନ ହେଲା। ତ ଆଜି କୁନୁ ଫାର୍ଷ୍ଟ ଟାଇମ୍ ପାଇଁ ମାଆଙ୍କ ଦର୍ଶନ କଲା, ଆଉ ଦର୍ଶନ ସହିତ ସେ ଯେଉଁ ମାଆଙ୍କ ପାଖରେ କିଛି ଘଣ୍ଟି ଅଛି ତାକୁ ବି ଚାଟିକି ଆସିଛି। ତ ଯାହା ବି ହଉ, ଆପଣ ଯଦି ମାଆଙ୍କର ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଇନ୍ ଡିଟେଲ୍ସରେ ଗୋଟେ ଭିଡ଼ିଓ ଅଲରେଡ଼ି କରିକି ରଖିଛି, ଯେଉଁଥିରେ ଆକ୍ଚୁଆଲି ମା ତାରିଣୀ କେଉଁଠିକାର ଦେବୀ, ଏଠିକି ଆସିଲେ କେମିତି, କେବେଠୁ ଏଠି ରହିକି ପୂଜା ପାଉଛନ୍ତି, ତ ବହୁତ ଡିଟେଲ୍ସରେ ଗୋଟେ ମୁଁ ଭିଡ଼ିଓ ବନେଇଛି, ଯାହା ଲିଙ୍କକୁ ମୁଁ ଡେସ୍କ୍ରିପ୍ସନରେ ଦେଇକି ରଖିଛି। ଆପଣ ଚାହିଁଲେ ସେଠିକୁ ଯାଇକି କମ୍ପ୍ଲିଟ୍ ଭିଡ଼ିଓକୁ ଦେଖିପାରିବେ। ଆଉ ଯଦି ଆପଣଙ୍କୁ ଏଇ ଯେଉଁ ବ୍ଲଗ୍ ପସନ୍ଦ ଆସିଲା ତ ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ପୁଣି ଦେଖାଯିବ ଗୋଟେ ନୂଆ ବ୍ଲଗ୍ରେ। Thanks for watching.